ସହରାଞ୍ଚଳରୁ ଆରମ୍ଭ କରି ଗ୍ରାମାଞ୍ଚଳ ଯାଏଁ ଏବେ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ପ୍ରଚାର ମଇଦାନରେ ଘମାଘୋଟ ଲଢ଼େଇ ଚାଲିଛି। ବେଶ୍ ସରଗରମ ହୋଇଉଠିଲାଣି ଭୋଟରଙ୍କୁ ମନାଇବାର ଅଭିଯାନ। ବନ୍ତ ବ୍ଲକର ସେଣ୍ଡତିରା ପଞ୍ଚାୟତରେ କଂଗ୍ରେସ ସହିତ ସିପିଆଇର ଅଘୋଷିତ ମେଣ୍ଟରେ ସମିତି ସଭ୍ୟ ଭାବେ ଷ୍ଟୁଲ ଚିହ୍ନରେ ପ୍ରେମାନନ୍ଦ ନାୟକ ଛିଡ଼ା ହେବା ସହିତ ନିର୍ବାଚନ ପାଇଁ ପ୍ରାର୍ଥୀ ଚୟନଠାରୁ ଆରମ୍ଭ କରି ପ୍ରଚାର ମଇଦାନ ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟର ମଙ୍ଗ ଧରିଛନ୍ତି। ବିଗତ 5 ବର୍ଷ ଧରି ସରପଞ୍ଚ ପ୍ରତିନିଧି ରୂପେ ଓ ତହିଁ ପୂର୍ବରୁ ସେବା ସମବାୟ ସମିତିର ସଭାପତି ପଦବୀରେ ରହି ବେଶ୍ ଅଭିଜ୍ଞତା ସାଉଁଟିଛନ୍ତି ସେ। ସରପଞ୍ଚ ପ୍ରାର୍ଥୀ ଭାବେ ଲଙ୍ଗଳ ଚିହ୍ନରେ ସୀତାରାମ ସେଠୀ, ନିକିତି ଚିହ୍ନରେ ୱାର୍ଡ ମେମ୍ବର ପ୍ରାର୍ଥୀ ଭାବେ ସୁରେଶ ଚନ୍ଦ୍ର ଓଝା ଓ ଦଳୀୟ ଚିହ୍ନ ହାତକୁ ନେଇ ଜିଲ୍ଲା ପରିଷଦ ପ୍ରାର୍ଥୀ ରୂପେ ରେବିନା କିସ୍କୋ ପ୍ରଚାର ମଇଦାନରେ ଘର ଘର ବୁଲି ଭୋଟରମାନଙ୍କ ହୃଦୟ ଜିଣିବାର ଚେଷ୍ଟା ଜାରି ରଖିଛନ୍ତି।
ବର୍ତ୍ତମାନ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ପାଇଁ ଜୋରଦାର ପ୍ରଚାର ଚାଲିଛି। ପ୍ରଚାର ମଇଦାନ ବହୁତ ସରଗରମ ହୋଇଗଲାଣି। ଗାଁ ଗହଳି ଚାରିଆଡ଼େ ପ୍ରାର୍ଥୀମାନେ ଘରୁ ଘରୁ ବୁଲି ଭୋଟ ଭିକ୍ଷା କରୁଛନ୍ତି ଯେ ଭୋଟ ଭିକ୍ଷା କରି କିଏ କେମିତି କାହା ମୁଣ୍ଡରେ ସୁନା କଳସ ହାତ ଢାଳିବ, ସେ ପାଇଁ ବ୍ୟବସ୍ଥାରେ ଅଛନ୍ତି। ଜନତା ଜନାର୍ଦ୍ଦନ ପାଖରେ ପହଞ୍ଚିକି ସେମାନେ ଭୋଟ ଭିକ୍ଷା କରିବା ଭିତରେ ସେମାନେ ଆଗ ଅପେକ୍ଷା ଖୁବ୍ ନମ୍ର ହୋଇପଡ଼ିଛନ୍ତି। ଏବଂ ବର୍ତ୍ତମାନ ଆମେ ଭଦ୍ରକ ଜିଲ୍ଲାରେ ବହୁତ ଜାଗାରେ ଦେଖି ବୁଲି ଦେଖିଲୁଣି ଯେ ସବୁ ଜାଗାରେ ଭୋଟ ଭିକ୍ଷା ପାଇଁ ଏମାନେ ପ୍ରବଳ ମାତ୍ରାରେ ଲାଗିଛନ୍ତି, ନୂଆ ନୂଆ ତରିକାର ରଣକୌଶଳ କରୁଛନ୍ତି। ମୁଁ ତାରି ଭିତରେ ଆମେ ଆସି ବର୍ତ୍ତମାନ ପହଞ୍ଚୁ ବନ୍ତ ବ୍ଲକରେ। ଏଇଟା ହେଉଛି ବନ୍ତ ବ୍ଲକର ସେଣ୍ଟ୍ରା ପଞ୍ଚାୟତ କଥା। ସେଣ୍ଟ୍ରା ପଞ୍ଚାୟତରେ ବିଭିନ୍ନ ଦଳର ପ୍ରାର୍ଥୀମାନଙ୍କୁ ଭେଟିଲୁ। ଶୁଣନ୍ତୁ ଜଣେ ପ୍ରାର୍ଥୀଙ୍କୁ, ସିଏ ତାଙ୍କର ଅଭିଜ୍ଞତା କ'ଣ ହୋଇଛି ଏବଂ କେମିତି ଅବସ୍ଥା ଅଛି କହିବେ ସେ କଥା। କୁହନ୍ତୁ। ଆପଣଙ୍କ ପରିଚୟ କହିବେ।
ପ୍ରେମାନନ୍ଦ ନାୟକ ମନ୍ନା, ସମିତି ସଭ୍ୟ ପ୍ରାର୍ଥୀ, ଷେଣ୍ଢତିରା ଗ୍ରାମ ପଞ୍ଚାୟତ।
ଆପଣ ମୁଦ୍ରା କ'ଣ ଅଛି ଏବଂ କ'ଣ ଚାହୁଁଛନ୍ତି ଆପଣ?
ମୋର ଲକ୍ଷ୍ୟ ହେଉଛି ଷେଣ୍ଢତିରା ଗ୍ରାମ ପଞ୍ଚାୟତକୁ ଆଗାମୀ 5 ବର୍ଷ ଭିତରେ ପଞ୍ଚାୟତ ସମିତିରେ 1 ନମ୍ବର ଗ୍ରାମ ପଞ୍ଚାୟତ ଭାବରେ ଗଢ଼ି ତୋଳିବା ମୋର ମୂଳ ଲକ୍ଷ୍ୟ।
ଆଉ କ'ଣ ଆପଣ ମୁଦ୍ରା ରହିଛି?
ଆଉ ଦ୍ୱିତୀୟ ଲକ୍ଷ୍ୟ ହେଉଛି ଗ୍ରାମ ପଞ୍ଚାୟତରେ ଯେଉଁ ଗତ 5 ବର୍ଷରେ ଯେଉଁ ଅଧୁରା କାମ ରହିଯାଇଛି, ତାକୁ ସମ୍ପୂର୍ଣ୍ଣ କରିବା ଏବଂ ସମସ୍ତ ଘରକୁ ଶୁଦ୍ଧ ପାନୀୟ ଜଳ, ରାସ୍ତାଘାଟ ଯେଉଁ ଅସମ୍ପୂର୍ଣ୍ଣ ଅଛି ତାକୁ ସମ୍ପୂର୍ଣ୍ଣ କରିବା ଏବଂ ସମସ୍ତ ଗ୍ରାମବାସୀମାନଙ୍କୁ କେମିତି ସୁରୁଖୁରୁରେ ତାଙ୍କର ଯେଉଁ ପ୍ରତିଦିନ ଯେଉଁ ଜୀବନ ଜୀବିକା ନିର୍ବାହ କରୁଛନ୍ତି, ଶାନ୍ତି ଶୃଙ୍ଖଳାର ସହିତ ଜୀବନ ବିତେଇବା, ଏଇଟା ହେଉଛି ମୂଳ ଲକ୍ଷ୍ୟ ମୋର ପଞ୍ଚାୟତବାସୀଙ୍କ ମାନଙ୍କ ପାଇଁ।
ଆପଣଙ୍କ ସହିତ ଆପଣ ଦଳର ଆଉ କିଏ କିଏ ଛିଡ଼ା ହେଇଛନ୍ତି?
ମୋ ସହିତ ମୋର ସରପଞ୍ଚ ପ୍ରାର୍ଥୀ ଶ୍ରୀଯୁକ୍ତ ସୀତାରାମ ସେଠୀ ଲଙ୍ଗଳ ଚିହ୍ନ, ମୋର ସମିତି ସଭ୍ୟ ପ୍ରାର୍ଥୀ ମୋର ଚିହ୍ନ ଷ୍ଟୁଲ ଚିହ୍ନ ଏବଂ ମୋ ସହିତ ଏଇ ବରପଦା ୱାର୍ଡ଼ର ସୁରେଶ ଚନ୍ଦ୍ର ଓଝା, ସେ ତାଙ୍କର ଚିହ୍ନ ନିକିତି ଚିହ୍ନ। ଏଇ ତିନି ଜଣ ପ୍ରାର୍ଥୀଙ୍କୁ ସମସ୍ତେ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜୟଯୁକ୍ତ କରିବେ, ଏତିକି ମୋର ଅନୁରୋଧ।
ଆପଣଙ୍କ ପରିଚୟ କହିବେ।
ନମସ୍କାର, ମୁଁ ସୀତାରାମ ସେଠୀ, ସେଣ୍ତିରା ପଞ୍ଚାୟତର କଂଗ୍ରେସ କମ୍ୟୁନିଷ୍ଟ ଅଘୋଷିତ ମେଣ୍ଟ ତରଫରୁ ସରପଞ୍ଚ ପ୍ରାର୍ଥୀ ରୂପେ ଛିଡ଼ା ହୋଇଅଛି।
ଏଠି ବଡ଼ ପାଟି।
ମୁଁ ଜଣେ ସାଧାରଣ ବ୍ୟକ୍ତି ହୋଇଥିବାରୁ ମୋର ସହଯୋଗୀ ବନ୍ଧୁ ପ୍ରେମାନନ୍ଦ ନାୟକ PS member ପ୍ରାର୍ଥୀ ଭାବେ ନିର୍ବାଚିତ ହେଉଛନ୍ତି। ତାଙ୍କର ଚିହ୍ନ ଷ୍ଟୁଲ ଚିହ୍ନ। ମୁଁ ସୀତାରାମ ସେଠୀ, ମୋର ଚିହ୍ନ ଲଙ୍ଗଳ ଚିହ୍ନ ରେ ଲଢ଼ୁଅଛି। ମୁଁ ସେଣ୍ତିରା ପଞ୍ଚାୟତର ସମସ୍ତ ଗରିବ ଦୁଃଖୀ ଏବଂ ସମସ୍ତଙ୍କ ସହିତ 5 ବର୍ଷ ସୁଖ ଦୁଃଖରେ କାଟିବି ବୋଲିକି ନିଷ୍ପତ୍ତି ନେଇଛି। ସମସ୍ତଙ୍କର ସୁଖ ଦୁଃଖରେ ଛିଡ଼ା ହେବାକୁ ନିଷ୍ପତ୍ତି ନେଇଛି। ତେଣୁ ମୁଁ ସେଣ୍ତିରା ପଞ୍ଚାୟତର ସମସ୍ତ ଭୋଟର ଭାଇ ଓ ଭଉଣୀମାନଙ୍କୁ ମୋର ବିନୀତ ଅନୁରୋଧ, ମୋତେ ମୋର ସହଯୋଗୀ ପ୍ରେମାନନ୍ଦ ନାୟକଙ୍କୁ ଷ୍ଟୁଲ ଲଙ୍ଗଳ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରାନ୍ତୁ। ନମସ୍କାର।
ପ୍ରଚାର ମଇଦାନ ଏବେ ବେଶ୍ ସରଗରମ ହେବାରେ ଲାଗିଛି। ପ୍ରତିଦିନ ବିଭିନ୍ନ ଗ୍ରାମରେ ଜୋରଦାର କ୍ୟାମ୍ପେନିଂ ଚାଲିଛି। ଏଥର ସରପଞ୍ଚ ପ୍ରାର୍ଥୀ ଭାବେ କଂଗ୍ରେସର ପୂର୍ବତନ ସରପଞ୍ଚ ପ୍ରତିନିଧି ତଥା ଏଥରର ସମିତି ସଭ୍ୟ ପ୍ରାର୍ଥୀ ଶ୍ରୀ ନାୟକ ତାଙ୍କର ଷ୍ଟୁଲ ଚିହ୍ନରେ, ସରପଞ୍ଚ ପ୍ରାର୍ଥୀ ଭାବେ ସୀତାରାମ ସେଠୀ ଲଙ୍ଗଳ ଚିହ୍ନରେ ଓ ୱାର୍ଡ ମେମ୍ବର ପାଇଁ ନିକିତି ଚିହ୍ନରେ ସୁରେଶ ଚନ୍ଦ୍ର ଓଝା, ଶଗଡ଼ ଚିହ୍ନରେ ଅଶୋକ କୁମାର ଜେନା ପ୍ରମୁଖ ପ୍ରାର୍ଥୀ ହୋଇଥିଲା ବେଳେ ହାତ ଚିହ୍ନରେ ଜିଲ୍ଲା ପରିଷଦ ପ୍ରାର୍ଥିନୀ ରେବିନା କିସ୍କୋ ପ୍ରଚାର ମଇଦାନକୁ ଓହ୍ଲାଇଛନ୍ତି।
ଶ୍ରୀ ନାୟକ ସେଣ୍ଡତିରା ସେବା ସମବାୟ ସମିତିର ସଭାପତି ଥିବାବେଳେ କଂଗ୍ରେସର ଯୁବ ନେତା ତଥା ପୂର୍ବତନ କଂଗ୍ରେସ ସରପଞ୍ଚ ପ୍ରତିନିଧି ହିସାବରେ ବେଶ୍ ଲୋକ ସମ୍ପର୍କ ବଜାୟ ରହିଥିବାର ଦାବି କରିବା ସହିତ ଏହି ଭିତ୍ତିଭୂମି ଉପରେ ନିର୍ବାଚନରେ ବିଜୟ ଲାଭ କରିବା ପାଇଁ ନିଜସ୍ୱ ଢଙ୍ଗରେ ଗୋଟି ଚାଳନା କରୁଛନ୍ତି। ଘରକୁ ଘର ବୁଲି ଭୋଟ ଭିକ୍ଷା କରିବା ସହିତ ଭୋଟରମାନଙ୍କୁ ମନାଇବାର ନୂଆ ନୂଆ କୌଶଳ ଜାରି ରଖିଛନ୍ତି। ତାଙ୍କ ସହ ନିରଞ୍ଜନ ସେନାପତି, ଶିବଚରଣ ଖଣ୍ଡାଇ, ଲୋକନାଥ ଜେନା, ଦୀନବନ୍ଧୁ ସାହୁ, ଲୋକନାଥ ଜେନା, ଗଣେଶ୍ୱର ମହାରଣା, ନରେନ୍ଦ୍ର ଜେନା, ଉଜ୍ଜଳ ଜେନା ଓ ନିରଞ୍ଜନ ଜେନା ପ୍ରମୁଖ ଭୋଟରମାନଙ୍କୁ ମନାଇବା ପାଇଁ ସାଥିରେ ବୁଲୁଥିବାର ଦେଖିବାକୁ ମିଳିଛି। ଅନୁରୂପ ଭାବେ ଶାସକ ବିଜେଡି ସମର୍ଥନରେ ପ୍ରାର୍ଥୀମାନେ ମଧ୍ୟ ସମସ୍ତ ଆସନ ହାତେଇବା ପାଇଁ ଗୋଟି ଚଳାଇବାରେ ପଛରେ ପଡ଼ିନାହିଁ। ବିଜେପି ମଧ୍ୟ ତାର ପ୍ରଚାର ଚଳାଇଛି। ବିଜେପିର ଦୁଇ ଜଣ ସରପଞ୍ଚ ପ୍ରାର୍ଥୀ ଥିବାରୁ ତାଙ୍କର ଦଳୀୟ କନ୍ଦଳକୁ ନେଇ ଜନସାଧାରଣ କେତେ ଆସ୍ଥା ପ୍ରକାଶ କରିବେ, ତାହା ପ୍ରଶ୍ନବାଚୀ ପାଲଟିଛି। ତେବେ ସେଣ୍ଡତିରା ପଞ୍ଚାୟତର ନିର୍ବାଚନ ପାଣିପାଗକୁ ଆକଳନ କରି ନିର୍ବାଚନ ବିଶେଷଜ୍ଞମାନେ ଅଘୋଷିତ କଂଗ୍ରେସ ଓ କମ୍ୟୁନିଷ୍ଟ ମେଣ୍ଟର ପ୍ରେମାନନ୍ଦଙ୍କ ସହିତ ବିଜେଡିର ପ୍ରଶାନ୍ତଙ୍କର ଦ୍ୱିମୁଖୀ ଲଢ଼େଇ ହେବ ବୋଲି ମତ ଦେଉଛନ୍ତି। ହେଲେ ଆଗାମୀ ସମୟ କହିବ ଜନତା ଜନାର୍ଦ୍ଦନ ମାନେ କେଉଁ ଦଳୀୟ ସମର୍ଥନର ପ୍ରାର୍ଥୀମାନଙ୍କ ମୁଣ୍ଡରେ ସୁନା କଳସ ଢାଳୁଛନ୍ତି। ଭଦ୍ରକରୁ ବ୍ୟୁରୋ ଚିଫ୍ ଦିଲ୍ଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।